ଟ-୨୦ ବିଶ୍ୱକପରୁ ପ୍ରଥମ ଦଳ ଭାବେ ବାଦ୍ ପଡ଼ିଲା ଆଫଗାନିସ୍ଥାନ। ଆଫଗାନିସ୍ଥାନ କ୍ରିକେଟ ପ୍ରେମୀଙ୍କ ପାଇଁ ଦୁଃଖ ଖବର। ଟ-୨୦ ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଲା ଆଫଗାନିସ୍ଥାନ। ଔପଚାରିକ ଭାବେ ଟ-୨୦ ବିଶ୍ୱକପରୁ ବାହାର ହୋଇଯାଇଛି ଦଳ। ଏବେ ସେ ସେମିଫାଇନାଲରୁ ପହଞ୍ଚିବା କୌଣସି ସୁଯୋଗ ନାହିଁ। ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ 6ଟି ୱିକେଟ ପରାଜୟ ସାମ୍ନା କରିବାର ପରେ ଦଳ ବାଦ୍ ପଡ଼ିଛି। ଏବେ କାବୁଲ ଫେରିବା ପାଇଁ ଦଳକୁ ପ୍ରସ୍ତୁତି କରିବାକୁ ହେବ। ଚଳିତ ଥର ଆଫଗାନିସ୍ତାନକୁ ସୁପର 12ରେ ସିଧା ପ୍ରବେଶ ମିଳିଥିଲା, କିନ୍ତୁ ସେ ସେମିଫାଇନାଲରେ ସ୍ଥାନ ସୃଷ୍ଟି କରିପାରି ନଥିଲା। ଚଳିତ ଟ-୨୦ ବିଶ୍ୱକପରେ ଆପାତତଃ ଆଫଗାନିସ୍ତାନକୁ ଚାରିଟି ମ୍ୟାଚ୍ ଖେଳି ସାରିଛି। ଏଥିମଧ୍ୟରୁ ଦୁଇଟି ପରାଜୟ ସମ୍ମୁଖୀନ ହୋଇଥିଲା ବେଳେ ଦୁଇଟି ମ୍ୟାଚ୍ ବର୍ଷା କାରଣରୁ ଧୋଇଯାଇଥିଲା। ଆଫଗାନିସ୍ତାନ ପ୍ରଥମ ମ୍ୟାଚରେ ଇଂଲଣ୍ଡଠାରୁ 5 ୱିକେଟରେ ପରାଜିତ ହୋଇଥିଲା। ଏହାପରେ ନ୍ୟୁଜିଲାଣ୍ଡ ଓ ଆୟାରଲାଣ୍ଡ ବିପକ୍ଷରେ ମ୍ୟାଚର ବର୍ଷା କାରଣରୁ ରଦ୍ଦ ହୋଇଥିଲା। ଗୋଟିଏ ଲେଖାଏଁ ପଏଣ୍ଟ ମିଳିଥିଲା। ଆଜି ଶ୍ରୀଲଙ୍କାଠାରୁ 6 ୱିକେଟରେ ପରାଜୟ ସାମ୍ନା କରିଛି। ଆଗାମୀ ମ୍ୟାଚରେ 4 ନଭେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଛି।